ମାଲୋ, କି ଶୀତ! ହେଁ, କଣ ଏପର୍ଯ୍ୟନ୍ତ ଦୁଆର ଓଳା ହେଇନି? ଆଜି ଜମା କିଛି କାମ କରିବିନି, ଚୁପ୍ କିନି ଯାଉଛି ଶୋଇପଡ଼ିବି। ହଁ, ଗାଁଟା ଯାକ ଏତେ ବୋଉ ଅଛନ୍ତି, କାହା ଶାଶୁ ଏମିତି କାମ କରି ପକଉଛି? ମୁଁ କାହିଁ କରିବି ଏ ଶୀତରେ? ଜମା କରିବିନି, ମୁଁ ଯାଉଛି, ମୁଁ ଶୋଇପଡ଼ିବି।
ବୋଉ, ତୁ ସକାଳୁ ସକାଳୁ କାହା ସାଙ୍ଗରେ କଥା ହଉଛୁ?
ସେ ହାତ ଚଲା ବନ୍ଦ କର। କାଇଁ ମୁଁ ତତେ ସେ ବାଜା ପାଟି ପଠଉଥିଲି କେଜାଣି, ସବୁବେଳେ ଦୁକ୍ ତାକ ଦୁକ୍ ତାକ ଦୁକ୍ ତାକ ଦୁକ୍ ତାକ କରୁଛି।
ବୋଉ, କାହା ସାଙ୍ଗରେ କଥା ହଉଥିଲୁ କହିଲୁ?
କାହା ସହିତ ଆଉ କଥା ହେବି, ମୋରି ଭାଗ୍ୟ ସହିତ ହିଁ କଥା ହଉଛି। ଦେଖୁନୁ, ଗାଁଟା ଯାଙ୍କର ଯେତେ ହଉ ଦୁଆର ଦାଣ୍ଡ ଓଳେଇକି ଚା ପାଣି କଲେଣି। ଦେଖୁନୁ, ଦେଖେ ଦେଖେ।
କାଇଁ, ମତେ ତ କାଇଁ କିଛି ଦେଖା ହଉନାହିଁ।
ରଇ ଜଳା, ତତେ କିଛି ଦେଖାଉନି, ଖାଲି ତ ମାଇପ ଦେଖାଯାଉଛି। ମୋରି କପାଳଟା ଫଟା, ମୋରି ଭାଗ୍ୟକୁ ଅଲକ୍ଷଣୀ ବୋହୂଟା ପାଇଛି। ଦେଖୁନୁ, ଦେଖେ, ସେ ଖୁଡ଼ି କେମିତି ବେଲାରେ ବେଲାଏ ଚା ପିଇ ପିଇକା ଯାଉଛି, ହେଲେ ମୁଁ ଏଠି ଶୀତରେ ଥରୁଛି।
ଆଲୋ ନାନୀ, ଚା ଭାବୁଛି କିଲୋ? ଇଏ ଚା ଫା ନୁହେଁ ବା, ଗୋବର ପାଣି ନଉଥିଲି ଦାଣ୍ଡରେ ପକେଇବାକୁ। ମୋ ବୋଉ ବା 5 ଦିନ ହେଲା ତା ବାପ ଘରକୁ ଯାଇଛି।
ତ ବୋଉ କାହିଁକି ଯାଇଛି କିଲୋ?
ଆଲୋ, କିଛି କାମ କରୁନଥିଲା, ତାକୁ କାମ କଥା କହିଲି ବୋଲି ରାଗିକି ପଳେଇଲା। ତୋର ଯେମିତି କପାଳ ଫଟା, ମୋର ବି ସେମିତି କପାଳ ଫଟା।
ଦେଖିଲୁ ବୋଉ, ତୁ ଖାଲି ସକାଳୁ ପାଟିଟା କରୁଛୁ, ତା ଛଡା ଆଉ କିଛି ନାହିଁ।
ସବୁ ମୋରି ଭାଗ୍ୟ। ଟିକିଲି ନାଇଲା ବେଳେ
ଆଇନା ପଛେ ଦେଖେ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି।
ମୁଁ କେତେ ସୁନ୍ଦରୀଟା ଲୋ! ହଁ, ଖାଲି ସେ ସୁଅ ପାଉଡରକୁ ସକାଳୁ ସକାଳୁ ବୋଳିବ, ମୁହଁଟାରେ ବୋଳି ବୋଳି ସିମିଟି ଦଣ୍ଡ କରିସାରିଲାଣି। ଏଇ, ତୋ ବୋପା ଘରେ ଦେଖିଥିଲୁ ଏସବୁ ଜିନିଷ ନା ମୋ ପୁଅ ପାଖରୁ ଖାଲି ଝାଡ଼ ହଉଛୁ?
କଣ କହିଲ? କଣ କହିଲ? ମୋ ମୁହଁ ସିମିଟି ଦାଣ୍ଡ ଆଉ ତମ ମୁହଁ କଣ ମୁଗୁନା ପଥର? ନାଇଁ, ଶୀତ ଦିନେ ତ ଗାଧୁଆ ପାଧୁଆ ପୁରା ଭୁଲି ଗଲଣି। ଦେହଟାକୁ ତ ଦେଖିଲେ ଯେମିତି ଲାଗୁଛି ସାପ କାତି ଛଡେଇବା ଛଡେଇବା ହଉଛି। ଏଇଥିରେ ମତେ କହୁଛି ବୁଢୀ।
କଣ କହିଲୁ? କଣ କହିଲୁ? ତୁ ତୋ ଶାଶୁକୁ ଘୃଣା କରୁଛୁ? ଅଲୋ ପୋଡ଼ା ମୁଇଁ, ଏମିତି କଥାବାର୍ତ୍ତା କରୁଛୁ, ତତେ ଧରମ ସହିବନି ଲୋ, ଧରମ। ଅଲୋ, ଏତିକି ଜାଣିନୁ ଶାଶୁ ପରା ମା ସମାନ?
ଆଉ ବୋହୂ କଣ ଝିଅ ସମାନ ନୁହଁ? କହିଲା କଣ ନା ଶାଶୁ ହଉଛି ମା ସମାନ। ହେ, ଉଠ ମୋ ବାଟରୁ।
ସବୁ ମୋ ପୁଅ ପାଇଁକା। ମୁଁ ତ ଗୋଟେ ଭଲ ଝିଅକୁ କହୁଥିଲି ବାହା ହବାକୁ, ତୁ କାହିଁ ଅଣ୍ଡୁରି ଚଣ୍ଡିଟାକୁ ବାହା ହେଲୁ? ଦେଖିଲା ବେଳୁ ଏଇ ଝିଅ ମୋ ମୁହଁରେ ଉତ୍ତର ଦଉଛି। ଏ ଗାଁ ବାଲା, ମତେ ନ୍ୟାୟ ଦିଅରେ।
ନିଅ, ଚା ପିଇଦିଅ। ମୁଁ କଣ କହୁଥିଲି କି, ଏଇ ଯୋଉ ଶୀତ ଦିନ ଆସିଲାଣି, ମୋ ପାଇଁ ଗୋଟେ ନୂଆ ଜ୍ୟାକେଟ ଆଣିଲେ ହୁଅନ୍ତାନି? ମୋ ଜ୍ୟାକେଟ ପୁରୁଣା ହେଇଗଲାଣି। ଚାଲୁନା, ଆଜି ମାର୍କେଟରୁ ଗୋଟେ ନୂଆ ଜ୍ୟାକେଟ ଆଣିବା, ପୁରା କ୍ୱାଲିଟି ବାଲା। କହୁନାହାନ୍ତି, ମାଙ୍କଡ଼ ନାଚିଲା ଭଳିଆ କଣ ଡେଉଁଛ?
ହଉ ହଉ।
ଭାରି କୁଲିଟି ଜିନିଷ ପିନ୍ଧିବାକୁ ଇଚ୍ଛା ନା, ର ତ କୁଲିଟି ଛଡଉଛି। ପୁଅ, ଏଇଠି ବଇଛୁ? ହଉ, ବସ ବସ।
କଣ ହେଲା? କାଇଁ କାନ୍ଦୁଛୁ? କଥାଟା କଣ କହୁନୁ?
ଦେଖ ପୁଅ, ଏ ଚାଦରକୁ ଦେଖେ, କଣ ହେଇଛି।
ହେଁ? ଚାଦର, ତାପରେ ରଙ୍ଗ ବେରଙ୍ଗର ଚିତିର, ପୁଣି ବଡ ବଡ ଫୁଲ, ଆ ବଢିଆ ଲାଗୁଛି ଆଉ।
ତତେ ମୁଁ ଏଇଆ ଦେଖାଇଲି।
ଆଉ କଣ ଅଛି?
ଦେଖିଲୁ, ଦେଖେ, ମୁଁ ତତେ ଦେଖାଯାଉଛି?
କାଇଁ, କୋଉଠି?
ଦେଖିପାରୁନୁ ନା, କିନ୍ତୁ ମୁଁ ତତେ ଏପଟେ ଦେଖୁଛି। ତୁ ବସିଛୁ, ମତେ ଅନଉଛୁ ଆଉ ପ୍ୟାଡେ ବଜାଉଛୁ, ମୁଁ ସବୁ ଦେଖିପାରୁଛି।
ମୋର କହିବା କଥା ଏଇଆ ଯେ ତୁ ଯୋଉ ବସିଛୁ, ମୁଁ ତତେ ଦେଖୁଛି, ଏଇ ଯୋଉ ଚଦରରେ ଟିକେ ଟିକେ ଫୁଟା ନାହିଁ, ଶୀତର ଟିକେ ଟିକେ ଟୁକୁରା ଗୁରାକ ଏଇପଟରେ ପଶି ଯାଉନଥିବ? ସେଇଥିପାଇଁ ମୁଁ ତତେ କହୁଛି, ମୋ ପାଇଁ ଗୋଟେ ଭଲ କ୍ୱାଲିଟିର ଚଦର ଆଣେ। କଣ କହୁଛୁ? ମୋ ପୁଅ କାଇଁ? ମୋ ପୁଅ କାଇଁ? ମୋ ପୁଅ?
ଏଥର ଦେଖିଲ, କଣା ବାଟ ସବୁ ଦେଖାଯାଉଛି ନା ନାଇଁ? ଆଉ ଶୀତ ଟୁକୁଡ଼ାଟା ପଶିଲାନି ତ? ଦେଖିଲ, ଦେଖିଲ।
ହଁ, ମତେ ଦିଶୁଛି। ତୁ ବା ଛିଡା ହେଇକି ମତେ ରାଗିକି ଅନେଇଛୁ। ମୋ ସାଙ୍ଗରେ ଲାଗୁ। ଯା ହଉ, ଏତେ ଦିନ ପରେ ଗରମ ପାଣି ଟିକେ କଲି, ଯାଉଛି ଗାଧେଇବି। ମୁଁ ଦେଖିବି ମୋ ଦେହରେ କେମିତି କାତି ଛାଡ଼ିବ। ମୋ ପେଟ କଣ ହେଲାଣି, ଯାଉଛି ମୁଁ ଟିକେ ପାଇଖାନା ଆସେ।
ତୁ ସିନା ଗରମ ପାଣି କରି ପକେଇଛୁ, ମୁଁ ସେଇ ପାଣିକୁ ଥଣ୍ଡା କରିଦେବି। ଦେଖିବା ତୁ କେମିତି ଗାଧେଇବୁ।
ବୋଉ, ବୋଉ, ମୋ ବୋଉ କଣ କିଛି ହଉନାହିଁ।
ଗାଧେଇ ଯାଇଥିଲେ ଗରମ ପାଣି ନେଇକି। ମୁଁ ଟ୍ୟୁବୱେଲ ପାଖକୁ ଗଲା ବେଳକୁ କଣ କେମିତି ଗାଧେଇଲେ, ପୁରା ଷ୍ଟାଚୁ ହେଇକି ବଇଥିଲେ। ମୁଁ ଟେକି ଟେକି ଆଇଲି।
ମୁଁ ମନା କରୁଛି ମୋ ବୋଉକୁ ଗାଧେଇବା କଥା କହିବନି, ତମେ ନିହାତି କିଛି ମୋ ବୋଉକୁ କହିଦବ, ସେଇଥିପାଇଁ ସେ ଗାଧେଇଲା।
ନା ନା, ବିଶ୍ୱାସ କର, ମୁଁ କିଛି କରିନି। ହ୍ୟାଲୋ।
ଆରେ, ବ୍ୟାଚ୍ ଫିଷ୍ଟ କରିବାନି କି?
ମଟନ ହବ?
ହଁ।
ମଟନ ହବ?
ହଁ ରେ।
ମଟନ।
ବୋଉ, ଆମେ ଦି ଜଣ ଆଜି ଯାଉଛୁ ଭୋଜି ଖାଇବାକୁ।
ହଁ, ତମେ ଯାଅ। ତମେ ଆଗରେ ଚାଲ, ମୁଁ ପଛରେ ଅଛି। କୋଉଠି ଅଛି? ପଛରେ ଅଛି।
ଏଇ ଶୁଣ, ରୋଷେଇ ଶେଷ ହେଲାଣି, ଚାଲ ଖାଇବ। ବହୁତ ମଜାମସ୍ତି କରିସାରିଲେଣି, ଆସ ଖାଇବ, ଆସ।
ଚେଙ୍ଗ, ସତରେ ରୋଷେଇବାସ ସାରିଲୁଣୁ?
ଆସ ଆସ, ଖାଇବ ଆସ। ଆଉ କାହାକୁ କହିବା ପାଇଁ ଭୁଲି ଯାଇଥିଲି?
କାହାକୁ ତ ଭୁଲିଲା ଭଳିଆ ଲାଗୁନି।
ଆରେ ହେଇ, ଆମ ସ୍କୁଲରେ ଯିଏ ଲାଷ୍ଟ ବେଞ୍ଚରେ ବସେ, ଇଏ ସେଇ କି?
କାହା କଥା କହୁଛୁ?
ଆରେ ଜାଣିପାରୁନୁ କଣ ବା? ଇଏ ସେଇ ଯିଏ ଗଣିତ ଦିଦିଙ୍କ ଗୋଟେ ପାହାରରେ ସୁସୁ କରିକି ନଈ ବଢି କରି ପକାଏ।
ଓ ହଁ, ଆମେ ସେଇ ନଈ ବଡ଼ିରେ ଡଙ୍ଗା ଭସାଉ।
ହଁ, ସେଇ ନଈ ବଢିରୁ ଆମକୁ ବଞ୍ଚାଇବା ପାଇଁ ରେସ୍କ୍ୟୁ ଟିମ୍ ଆସିଥିଲା।
ଆଲୋ ହେଇ, ତୁ ଏଡ଼ିକି ମୁତୁରି ଥିଲୁ ନା?
କଣ କରୁଛ?
ତୁ ଯାହା କରୁଛୁ ସେଇଆ।
ଆସିଲ କେମିତି?
ତୋ ସ୍କୁଟି ଚକାରେ ଯେତିକି ପାୱାର ନାହିଁ, ମୋ ଗୋଡ଼ରେ ସେତିକି ପାୱାର, ମାନେ ଦୌଡ଼ି ଦୌଡ଼ି।
ଆରେ ତମମାନେ ସବୁ ଭୁଲ ବୁଝୁଛ, ଇଏ କେହି ନୁହଁ, ଇଏ ହଉଛନ୍ତି ମୋ ଶାଶୁ ମା। ମୁଁ ଯୁଆଡ଼େ ଯାଏ ଆଉ ଯୋଉଠି ଥାଏ, ମୋ ଶାଶୁ କୁକୁର ଭଳିଆ ବାସ୍ନା ଶୁଙ୍ଘି ଶୁଙ୍ଘି ମୋ ପଛେ ପଛେ ପଳେଇ ଆସନ୍ତି। ଭାରି ଭଲ ପାଆନ୍ତି ମତେ ସେ।
ହଉ ହଉ ପିଲାମାନେ, ତମମାନେ ସବୁ ମଜାମସ୍ତି କର, ମୁଁ ଯାଉଛି ଟିକେ ଖାଇଦିଏ, ହେଲା।
ଆରେ କିଛି ଚିନ୍ତା ନାହିଁ, ମାଉସୀ ତ ବୁଢ଼ୀ ଲୋକ, କେହି ଯା ଖାଇବେ। ହଉ, ସେ ଖାଆନ୍ତୁ, ଆମେ ଚାଲ କଥା ହବା। ବସ ତ ଜଇଁ ଆସିଲାନି?
କିଏ ଆସିନାହାନ୍ତି।
ହଉ ହଉ, ଚାଲ ଯିବା ଖାଇବା ଚାଲ।
ଆବେ ହାଣ୍ଡି କଣ ଖାଲି? ହେ ଭଗବାନ, ମୁଁ 500 ଟଙ୍କା ଦେଇଥିଲି।
ହାଣ୍ଡି ଖାଲି ମାନେ ପୁରା କୁକୁର ଭଳିଆ ଚାଟି ଦେଇଛି, ଆଉ ତମକୁ ମାଜିବା ପାଇଁ ପଡିବନି।
ଛି, ଏମିତିଆ ଶାଶୁ। ଚାଲ।
ମୁହଁକୁ ଟିକେ ଲାଜ ନାହିଁ, 5 କେଜି ମଟନ ଖାଇଦେଇକି।
ରାକ୍ଷସ ତାକୁ ଆଣିଥିଲୁ, ତୁ କଣ ଜାଣିନଥିଲୁ ଏସବୁ ଏମିତି ଖାଇଦବ ବୋଲି? ତୁ ଆସି ତ ରହୁଛୁ।
ବୁଢୀ କିଏ ଗୋଟା ପେଲି ଦେଲା ବେ। ଆବେ ତୁ ମତେ ମାରିଲୁ, ତୋର ଏତେ ସାହସ? ଦଉଛି ତୁ ମତେ ମାରିଲୁ, ମତେ ଦଉଛି ତତେ।
ଆଉ ମୋ ସହିତ ଲାଗିବୁ?
ତୋ ସହିତ ଲାଗିବା ପା ମୋ ଧର୍ମ। ଏ ପିଲା, ଦେଖୁଥିବ ପାର୍ଟ 3ରେ ମୁଁ ତା ସହିତ ଲାଗିବି ନା ଲାଗିବିନି।